ରାଜ୍ୟରେ ଜାରି ରହିଛି ଅସହ୍ୟ ଗ୍ରୀଷ୍ମ ପ୍ରବାହ। ବାତ୍ୟା ଅମ୍ପନ ଯିବା ପରଠୁ ଗତ 3 ଦିନ ହେଲା ରାଜ୍ୟରେ ରେକର୍ଡ କରୁଛି ତାପମାତ୍ରା। ଗତକାଲି ଟିଟଲାଗଡ଼ରେ ତାପମାତ୍ରା 45.5 ଡିଗ୍ରୀ ଟପିଥିଲା। ସେହିଭଳି ଲଗାତାର ଭାବେ ଗତ 3 ଦିନ ହେବ ରାଜ୍ୟର 13ଟି ସହରରେ ତାପମାତ୍ରା 41 ଡିଗ୍ରୀକୁ ଟପିଛି। ଫଳରେ ଏସବୁ ସ୍ଥାନରେ ଜୀବନଯାତ୍ରା ପ୍ରଭାବିତ ହେଉଛି। ଆଗାମୀ 36 ଘଣ୍ଟା ପର୍ଯ୍ୟନ୍ତ ରାଜ୍ୟରେ ଏଭଳି ଗ୍ରୀଷ୍ମ ପ୍ରବାହ ଜାରି ରହିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ସ୍ଥିତିକୁ ଦେଖି ଆସନ୍ତା 4 ଦିନ ପାଇଁ ଅନୁଗୁଳ, କଳାହାଣ୍ଡି, ବଲାଙ୍ଗୀର, ସୋନପୁର ଏବଂ ବୌଦ୍ଧ ଜିଲ୍ଲା ପାଇଁ ହିଟ୍ ୱେଭ୍ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଅଧିକ ସୂଚନା ପାଇଁ ଲାଇଭ୍ ରହିଛନ୍ତି ଆମ ଟିଟଲାଗଡ଼ ପ୍ରତିନିଧି ମାନସ ମହାନ୍ତି। ମାନସ, ଗତକାଲି ତ ରେକର୍ଡ ଭାଙ୍ଗିଥିଲା ଟିଟଲାଗଡ଼ରେ, ଆମେ କହିପାରିବା ପାରଦ 45.5 ଡିଗ୍ରୀ ରେକର୍ଡ ହୋଇଥିଲା। ଆଜି ଖାସ କରି ଯଦିଓ ସକାଳ ସମୟ, ତଥାପି ଆପଣ କେମିତି ଅନୁଭବ କରୁଛନ୍ତି, ଖାସ କରି ଯେତେବେଳେ ରିପୋର୍ଟିଂକୁ ବାହାରୁଛନ୍ତି?
ନିଶ୍ଚୟ ପୂଜା, ବର୍ତ୍ତମାନ ଟିଟଲାଗଡ଼ର ତାପମାତ୍ରା ଦିନକୁ ଦିନ ବଢ଼ିବାରେ ଲାଗିଛି। ଗତ 2 ଦିନ ହେଲା ଟିଟଲାଗଡ଼ ସମଗ୍ର ରାଜ୍ୟରେ ଉତ୍ତପ୍ତ ସହର ଭାବରେ ପରିଚିତ ହେଉଛି। ବର୍ତ୍ତମାନ ସକାଳ ସମୟ ହେଇଛି, ଯଦି ବା କମ୍ ଗରମ ଅଛି, ତଥାପି ବି ସ୍ପଷ୍ଟ ଭାବେ ଦେଖି ହେବ ଯେ ଟିଟଲାଗଡ଼ ଅବସ୍ଥା କ'ଣ ଅଛି। ଦେଖନ୍ତୁ, ଯେଉଁମାନେ ବାହାରେ ବୁଲି ବୁଲି ନିଜ କାମଧନ୍ଦା କରନ୍ତି, ସେମାନେ କେମିତି ଅପେକ୍ଷା କରିଛନ୍ତି, ତାଙ୍କ ନିଜ କାମର କେତେବେଳେ ସମୟ ଆସିବ ସେମାନେ କରିବେ। ଆଉ ଯେହେତୁ ଅତ୍ୟଧିକ ଗରମ ହେଉଛି, ପାଣିର ଅଭାବ ଅଛି, ସମସ୍ତେ ଆସିକି ଗୋଟେ ଛାଇ ଜାଗାରେ ଆଶ୍ରୟ ନେଇଛନ୍ତି। ଏଇଟା ହେଉଛି ସକାଳ 9ଟା ସମୟର କଥା। ଗତ 2 ଦିନ ହେଲା ଟିଟଲାଗଡ଼ର ତାପମାତ୍ରା ପ୍ରାୟ 1-2 ଡିଗ୍ରୀ ତାପମାତ୍ରା ବଢ଼ିଯାଉଛି। ଆଜି ମଧ୍ୟ ବର୍ତ୍ତମାନର ଯଦି ଆମେ ପୂର୍ବାନୁମାନକୁ ଦେଖିବା ବେଲେ ଆଜି ବି ତାପମାତ୍ରା ବଢ଼ିବାର ଆଶଙ୍କା ହେଉଛି। 9ଟା ପାଖରୁ ବର୍ତ୍ତମାନ ଗରମ ପବନ ଆରମ୍ଭ ହୋଇଯାଇଛି ଟିଟଲାଗଡ଼ରେ। ଟିଟଲାଗଡ଼କୁ ଉତ୍ତପ୍ତ ସହର କହି ଲୋକେ କହନ୍ତି, କିନ୍ତୁ ଖାଲି ଏଇଠି ଗରମ ନୁହେଁ, ଏଇଠି ପାନୀୟ ଜଳର ଅଭାବ ଆଉ ବିଜୁଳି କାଟ ଲୋକମାନଙ୍କ ଜନଜୀବନକୁ ପ୍ରଭାବିତ କରିଛି। ଏଇଟା ଯୋଉଟା ଟିଟଲାଗଡ଼ ଗୋଟେ ଜନଗହଳିପୂର୍ଣ୍ଣ ଅଞ୍ଚଳ, ସେଇଠି ଆଜି ଲକଡାଉନ ହଉ କିମ୍ବା ଗରମ, ଦୁଇଟା ଜିନିଷ ପ୍ରଭାବ ଦେଖିବାକୁ ମିଳୁଛି। ବହୁତ କମ୍ ଲୋକ ବାହାରୁଛନ୍ତି, ଅତି ଜରୁରୀ କାମ ନହେଲେ ସେମାନେ ବାହାରୁନାହାନ୍ତି। କିଛି ଲୋକ ଅଛନ୍ତି, ଆସନ୍ତୁ ପଚାରି ବୁଝିବା ଯେ ଏଇ ଗରମକୁ ନେଇକି ସେମାନେ କେମିତି ତାଙ୍କ ଜୀବନ କାଟୁଛନ୍ତି, କେମିତି ରହୁଛନ୍ତି। ଆଜ୍ଞା, ଟିଟଲାଗଡ଼ର ଗରମ ଗତ କିଛି ଦିନ ହେଲା ବଢ଼ିବାରେ ଲାଗିଛି, 45.5 ଡିଗ୍ରୀ, କ'ଣ କହିବେ, କେମିତି ଲାଗୁଛି?
ପ୍ରଥମ କଥା ହେଉଛି ଯେ ଆମର ଟିଟଲାଗଡ଼ ସହର, ଯୋଉଟାକି ସମସ୍ତେ ଜାଣିଛନ୍ତି କି ଗୋଟେ ବହୁତ ବଡ଼ ଉତ୍ତପ୍ତ ସହର, ରାଜ୍ୟର ସମସ୍ତ ବଡ଼ ଉତ୍ତପ୍ତ ସହର, ସେଇଟା ଆଜି ମାନେ କାଲି ଆମେ ରେକର୍ଡ ଦେଖିବାକୁ ଦେଖିଥିଲେ 45 ଡିଗ୍ରୀ ଥିଲା। ବାକି ଖାଲି 45 ଡିଗ୍ରୀ ନୁହେଁ, ଖାଲି ଏଇଟା ମାନେ ସମସ୍ତଙ୍କୁ ଶୋ କରାହେଉଛି ଯେ 45 ଡିଗ୍ରୀ, ବାକି ଆମେ ନିଜେ ଫିଲ୍ କରୁଛୁ ସେଇଟା 46+ ସେଇଟା ଦେଇଥିବ ବୋଲିକିରି। ଆଉ ଆପଣ ଯେମିତି ଦେଖୁଛନ୍ତି କି ଆମ ଟିଟଲାଗଡ଼ ସହର ଯେମିତି ଗୋଟେ ଜଙ୍କସନ୍ ପଏଣ୍ଟ ଗୋଟେ ଅଟେ, ସେଇଠି ସବୁବେଳେ ଟ୍ରେନ୍ର ମାନେ ସବୁବେଳେ ଚଳାଚଳି ହୁଏ, ସେଇଟା ଆଜି ଖାଁ ଖାଁ ହେଇକି ପଡ଼ିଛି। ସବୁ ସ୍କୁଲ, କଲେଜ, ବିଭିନ୍ନ ଶିକ୍ଷାନୁଷ୍ଠାନ ଗୁଡ଼ାକ ସବୁ ବନ୍ଦ ରହି ପଡ଼ିଛି, ଯେଉଁଥିପାଇଁ ପିଲାମାନେ ସବୁ ଘରେ ଅଛନ୍ତି। ଆଉ ପିଲାମାନେ ଘରେ ରହିକି ସମସ୍ତେ ନିଜ ନିଜ ଘରେ ଆସିକି ବୋର୍ ହେଉଛନ୍ତି, ଆଉ ସେମାନେ କିଛି ମାନେ ଆଇଡିଆଲ ହେଇକି ବସୁଛନ୍ତି। ଆଉ ତା ସହିତ ଖରା, ସେ ଖରାରେ ହିଁ ତାଙ୍କର ଆଉ ବେଶୀ ବିରକ୍ତ ଲାଗୁଛି।
ଆଚ୍ଛା ପ୍ରଭୁ, ଏବେ ଗରମ ଯେହେତୁ ବଢୁଛି, ଗରମରୁ ରକ୍ଷା ପାଇବା ଲାଗି କ'ଣ କ'ଣ ପଦକ୍ଷେପ ନେଉଛନ୍ତି?
ମାନେ ଗରମରୁ ରକ୍ଷା ପାଇଁ ମୋ ହିସାବରେ ବୋଧେ ବହୁତ କମ୍ ପଦକ୍ଷେପ ନିଆହେଇଛି। ଆମର ସ୍ଥାନୀୟ ପାନୀୟ ଜଳ ବ୍ୟବସ୍ଥା ସବୁ କିଛି କାମ କରୁନାହିଁ, ଯୋଉଟାକୁ ଜଲ୍ଦି ଶୀଘ୍ର ସବୁ କାମ କରିବାକୁ ଉଚିତ। ଆଉ ଲୋକଙ୍କୁ ମାନେ ବହୁତ ମାନେ ଆଗ ଦେଖାଯାଉଥିଲା କି ଜଳସ୍ତରରେ ସମସ୍ତଙ୍କୁ ପାନୀୟ ଜଳ ପ୍ରୋଭାଇଡ କରାହଉଥିଲା, ସେଇଟା ବି ଆଉ ନାହିଁ। ଟ୍ୟାଙ୍କର ଗୁଡ଼ାକ ବୁଲି ବୁଲି ଗୋଟେ ଗୋଟେ ପର୍ଟିକୁଲାର ଜାଗାକୁ ଦିଆଯାଉଛି, ପର୍ଟିକୁଲାର ଜାଗାକୁ ଦିଆ ହଉନାହିଁ, ସେଇଟା ଦେଖିବା କଥା।
ଏଇଟା ହେଲା ପାନୀୟ ଜଳ ସମସ୍ୟା, ଯୋଉଟା ଜଳ ଛତ୍ର ହଉଥିଲା, ତାପରେ ପାଣି ସପ୍ଲାଏ ହଉଥିଲା, କିନ୍ତୁ ବର୍ତ୍ତମାନ ଯେହେତୁ ଲକଡାଉନର ପ୍ରଭାବ ଅଛି, ଜଳଛତ୍ର ମ୍ୟୁନିସିପାଲିଟିରୁ କରାଯାଇ ନାହିଁ, ଲୋକମାନେ ନିଜର ବ୍ୟବସ୍ଥା କରି ନିଜେ ଘରେ ରହୁଛନ୍ତି। ତ ଆସନ୍ତୁ ପଚାରି ବୁଝିବା, ଜଣେ ଧଳା ରୁମାଲ ବାନ୍ଧିଛନ୍ତି, ମାସ୍କ ଯଦି ବି ନେଇ କରୁଛନ୍ତି। ଆପଣ ବର୍ତ୍ତମାନ ଟିଟଲାଗଡ଼ରେ ଗରମ ପ୍ରଚୁର ମାତ୍ରାରେ ବଢ଼ିବାରେ ଲାଗିଛି, ପ୍ରତିଦିନ ବଢ଼ିବାରେ ଲାଗିଛି, ଆପଣ କ'ଣ କହିବେ, ଏଇ ଗରମରୁ ରକ୍ଷା ପାଇବା ଲାଗି କ'ଣ ପଦକ୍ଷେପ ନେଉଛନ୍ତି?
ଗରମ ତ 45+ ଅଛି, ହେଲେ ତାର ବାହାରେ ଇଲେକ୍ଟ୍ରିକ୍ ଯେଉଁ ହଇରାଣ କରୁଛି ସେଇଟା କହିବାକୁ ନାହିଁ। ଆଉ ଇଲେକ୍ଟ୍ରିରୁ ପାୱାର କଟ୍ ବାର ବାର ହେଉଛି, ତାର ବାହାରେ ପାଣିର ବି ବହୁତ ଅସୁବିଧା ଅଛି। ଆଉ ଲକଡାଉନ ଯୋଗୁଁ ଆଉ କିଏ କିଛି ମାନେ ଅଫିସରେ ବି କିଏ କିଛି ମାନେ ଇଏ କରୁନାହାନ୍ତି, ରେସ୍ପନ୍ସ କିଛି ନାହିଁ।
ତ ଏଇଟା ଥିଲା ପୂଜା ଯେ ଟିଟଲାଗଡ଼ର ଯୋଉ ଗରମ ଦିନକୁ ଦିନ ବଢ଼ିବାରେ ଲାଗିଛି, ଆଜି ମଧ୍ୟ ତାପମାତ୍ରା ବଢ଼ିବାର ଆଶଙ୍କା ରହିଛି।
ନିହାତି ଖରା ତ କୋଉଠି ନା କୋଉଠି ଲୋକଙ୍କୁ ସେତିକି ହନ୍ତସନ୍ତ କରୁଛି, କିନ୍ତୁ ତା ବାଦ ବିଜୁଳି କାଟ ଏବଂ ପାଣି ସମସ୍ୟା ଆକୁ ବଳି ଯାଉଛି, ଯାହା ଲୋକଙ୍କ ପ୍ରତିକ୍ରିୟା। ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ମାନସ ମହାନ୍ତି ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ।